ଧାମନଗର ଉପନିର୍ବାଚନରେ ୨୬ ତାରିଖରୁ ପ୍ରଚାରକୁ ଆହୁରି ଜୋରଦାର କରିବ ବିଜେଡି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିପାରନ୍ତି ପ୍ରଚାର। ଏନେଇ ବିଜେଡି ବିଧାୟକ ଦେବୀ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ବିଜେପିରୁ ୩ କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବେ। ୨୭ ଏବଂ ୨୮ ତାରିଖରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ମଇଦାନକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଓହ୍ଲାଇବେ। ସେହିଭଳି ୨୬ ତାରିଖରୁ ଧାମନଗର ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ କଂଗ୍ରେସର ହେଭିୱେଟ୍ ନେତା ସୁରେଶ କୁମାର ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳଙ୍କ ଭଳି ଛାମୁଆ ନେତା ପ୍ରଚାର ମଙ୍ଗ ଧରିବେ। ୨୭ରୁ ୩ ଦିନ ଧାମନଗରରେ ରହି ପ୍ରଚାର କରିବେ ପିସିସି ସଭାପତି।
ଏ ସରକାର ହେଉଛି ବିକାଶର କାମ କରୁଥିବା ସରକାର। ନବୀନ ବାବୁ ତାର ମୁଖ୍ୟ ସାରଥି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ ରହିଛି।
ମଇଦାନକୁ ଯିବେ କି ଓହ୍ଲେଇବେ କି ମୁଖ୍ୟମନ୍ତ୍ରୀ?
ଯାଇପାରନ୍ତି, ତାଙ୍କ ଇଚ୍ଛା। ଦଳର ସୁପ୍ରିମୋ ଯଦି ଯେତେବେଳେ ସେ ତ ତାଙ୍କରି ନାଁରେ ଭୋଟ ହେଉଛି, ସେ ଯେତେବେଳେ ଇଚ୍ଛା କରିବେ ତାଙ୍କ ବାର୍ତ୍ତା ଦେବେ ଯେକୌଣସି ମାଧ୍ୟମରେ।
୨୬ରୁ ୧ ତାରିଖ ଭିତରେ ସବୁ କେନ୍ଦ୍ରମନ୍ତ୍ରୀ ସମସ୍ତେ ପ୍ରାୟ ସମସ୍ତଙ୍କ କାର୍ଯ୍ୟକ୍ରମ ରହିବ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ୨୭ ଏବଂ ୨୮ ତାରିଖ ଧାମନଗରରେ ପ୍ରାୟତଃ ରହିବ ଏବଂ ତାପରେ ଆଉ ଗୋଟେ ପର୍ଯ୍ୟାୟ ବି ହୁଏତ ରହିବାର ସମ୍ଭାବନା ଅଛି। ତା ବାଦେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏବଂ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ବି ସେ ସ୍ଥିରୀକୃତ ହେଇଛି। ତାରିଖ ଯଦିଓ ନିର୍ଦ୍ଦିଷ୍ଟ ହେଇନି, ତେବେ ତାଙ୍କର କାର୍ଯ୍ୟକ୍ରମ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ସିଧାସଳଖ ସହିତ ଲୋକଙ୍କ ସହିତ କନେକ୍ଟ କରିବାକୁ ଏ କାର୍ଯ୍ୟକ୍ରମ ଗୁଡ଼ିକ କରୁଛି।
୨୫ ୨୬ଠୁ ବାହାରିଲୁ ଆମେ। ନିରଞ୍ଜନ ପଟ୍ଟନାୟକ ଯିବ, ଜୟଦେବ ଯିବ, ପ୍ରସାଦ ହରିଚନ୍ଦନ ଯିବ, ଇଏ ଚିରଞ୍ଜୀବ ବିଶ୍ୱାଳ ଯିବ, ଏମଏଲଏ ଯିବେ, ଶରତ ପଟ୍ଟନାୟକ ୨୭ଠୁ ରହିବେ ୩ ଦିନ। ସମସ୍ତେ ଆମେ ବାହାରିଛୁ। ଆମେ ସମସ୍ତେ ଯାଇ ଲୋକ ଚାହୁଁଛନ୍ତି ଆମେ ଯଦି ଭୋଟ ନ ଆଣିବା ବୋକାମି।